ଏବେ ଆପଣମାନେ ଜାଣିଥିବେ ପୂଜା ମାହୋଲ ଚାଲିଛି। ସେଇଭଳି ଦଶହରା ପୂଜାରେ ଦୁଇ ଜଣ ଗ୍ରୁପ୍ ଆସି ଏଠି ଝଗଡ଼ା କରିଛନ୍ତି। ଏପଟେ କିଛିଟା କଥା ବଚସା ଯୋଗୁରୁ ଚୁଟି ଭିଡ଼ାଭିଡ଼ି ଟଣା ଓଟରା ହୋଇଛନ୍ତି। ଏପଟେ ଲୋକମାନେ ଦେଖି ଭିଡ଼ିଓ ସୁଟିଂ କରିବାରେ ବ୍ୟସ୍ତ, କେହି ତାଙ୍କୁ ଛଡ଼ାଉନାହାନ୍ତି। ପୁଣି ଆଉ ଦୁଇ ଜଣ ଝିଅ ଆସି ପୁଣି ତାଙ୍କୁ ମାଡ଼ଗୋଳ କରୁଛନ୍ତି। ସେଇଭଳି ଦେଖିବାରୁ ଟୋଟାଲ ଚାରି ଜଣ ଝିଅ ଚୁଟି ଭିଡ଼ାଭିଡ଼ି ଟଣା ଓଟରା ହୋଇଛନ୍ତି। ସେଇଭଳି ଆଉ ଏକ ଘଟଣା ଘଟିଛି ବାହାର ରାଜ୍ୟରେ। ସେମାନେ ରାସ୍ତାରେ ପେଁକାଳି ବଜାଇ ଲୋକଙ୍କୁ ହଇରାଣ କରୁଥିଲେ, ଯାହାଫଳରେ ଦୁଇ ଜଣ ପୋଲିସ କର୍ମଚାରୀ ତାଙ୍କ କାନରେ ପେଁକାଳି ରଖି ବଜାଇବାକୁ କହିଲେ ଏବଂ କହିଲେ ପବ୍ଲିକ ସ୍ଥାନରେ ଏଇଭଳି ହଇରାଣ କରିବ ନାହିଁ। ଏଭଳି ହଇରାଣ କରିବାରୁ ନିଜକୁ କେମିତି ଲାଗୁଛି ତାହା ମଧ୍ୟ ଜଣାଇଲେ ଓ ବସ୍ ମଧ୍ୟ କରାଇଲେ। ତ ଏ ନେଇ ଆପଣଙ୍କର ମତ କ'ଣ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ।